ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶରେ ବିଜେପି ପାଇଁ ଅଶୁଭ ବେଳା ଚାଲିଛି ବୋଲି ଆଲୋଚନା ହେଉଛି। କିଛି ଦିନ ତଳେ ମଧ୍ୟପ୍ରଦେଶର ଏକ ସରକାରୀ କାର୍ଯ୍ୟାଳୟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳର ସତପୁରା ଭବନରେ ଏହି ଅଗ୍ନିକାଣ୍ଡ ଘଟିଛି। ପ୍ରାୟ 12 ଘଣ୍ଟା ଧରି ନିଆଁ ଲିଭା କାର୍ଯ୍ୟ କରିଥିଲା ଦମକଳ ବାହିନୀ। ଏହି ଅଗ୍ନିକାଣ୍ଡକୁ ନେଇ ରାଜ୍ୟର ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱାଧୀନ ସରକାରକୁ ଟାର୍ଗେଟ କିନ୍ତୁ କରୁଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ଜିତୁ ପଟୱାରୀ ଟ୍ୱିଟରରେ ପ୍ରଶ୍ନ ଉଠାଇଛନ୍ତି, ଏହା ହେଉଛି ଆମର ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ, ତାପରେ ଏଠାରେ ବି ଅଗ୍ନିକାଣ୍ଡ ହେଉଛି। ସେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି, ନିଆଁ କ'ଣ ଆପେ ଆପେ ଲାଗିଲା ନା ପୂର୍ବରୁ ଯୋଜନା କରାଯାଇଥିଲା? ଏ ଥିଲା ଜିତୁ ପଟୱାରୀଙ୍କର ପ୍ରଶ୍ନ। ନିର୍ବାଚନ ପୂର୍ବରୁ ଦୁର୍ନୀତିର ପ୍ରମାଣ ନଷ୍ଟ କରିବା ପାଇଁ ଏପରି କରାଯାଇନି ତ? ଏକଥା ମଧ୍ୟ ସେ ଏହି ପ୍ରଶ୍ନ ଉଠାଇଛନ୍ତି। ପୂର୍ବରୁ ହୋଇଥିବା ଅଗ୍ନିକାଣ୍ଡରେ କେତେ ଜଣଙ୍କୁ ଦଣ୍ଡ ମିଳିଛି ସେ ସମ୍ପର୍କରେ ସରକାର ସୂଚନା ଦେଇପାରିବେ କି? ଇଏ ମଧ୍ୟ ଜିତୁ ପଟୱାରୀଙ୍କର ଆଉ ଏକ ପ୍ରଶ୍ନ ଥିଲା, ଯାହା ଟ୍ୱିଟରରେ ସେ ପଚାରିଥିଲେ। ଏହାପରେ ମଧ୍ୟପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ଅରୁଣ ଯାଦବ ଟ୍ୱିଟରରେ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ପ୍ରଶ୍ନବାଣରେ ଘେରିଛନ୍ତି। ସେ କହିଛନ୍ତି, ଜବଲପୁରରେ ଯେତେବେଳେ କଂଗ୍ରେସର ବରିଷ୍ଠ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ଉପରେ ପ୍ରଶ୍ନ ଉଠାଇଥିଲେ, ତାପରେ ଏହି ଅଗ୍ନିକାଣ୍ଡ ଘଟୁଛି, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ପୋଡ଼ିଯାଉଛି। ତେଣୁ ଅଗ୍ନିକାଣ୍ଡ ଏକ ଷଡ଼ଯନ୍ତ୍ର ନୁହେଁ ତ? ଏ ପ୍ରଶ୍ନ ପଚାରିଛନ୍ତି ରାଜ୍ୟ କଂଗ୍ରେସର ପୂର୍ବତନ ସଭାପତି ଅରୁଣ ଯାଦବ। ଦୁର୍ନୀତିର ସବୁ କାଗଜପତ୍ର ନଷ୍ଟ କରିବା ପାଇଁ ଯୋଜନା କରାଯାଇଛି କି? ଏହା ମଧ୍ୟ ଅରୁଣ ଯାଦବଙ୍କ ପ୍ରଶ୍ନ। ବିରୋଧୀଙ୍କ ଏଭଳି ପ୍ରଶ୍ନ ଭିତରେ ମଧ୍ୟପ୍ରଦେଶ ରାଜ୍ୟ ବିଜେପି ଘାଇଲା ହୋଇଥିବା ଚର୍ଚ୍ଚା ହେଉଛି। ମୁଁ ଆପଣଙ୍କୁ ଏଠାରେ ସୂଚନା ଦେବି, 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭାରେ 2018 ମସିହାରେ ଅନୁଷ୍ଠିତ ହୋଇଥିବା ନିର୍ବାଚନରେ କଂଗ୍ରେସ 114 ଆସନରେ ବିଜୟ ଲାଭ କରିଥିଲା। ସେହିଭଳି ବିଜେପି 109 ଆସନରେ ବିଜୟୀ ହୋଇଥିଲା। କିଛିଦିନ କଂଗ୍ରେସର ବରିଷ୍ଠ ନେତା କମଲନାଥଙ୍କ ନେତୃତ୍ୱରେ କଂଗ୍ରେସର ସରକାର ରାଜ୍ୟରେ ଚାଲିଥିଲା। କିନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିଦ୍ରୋହ ପରେ ତାଙ୍କ ସମର୍ଥକମାନେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଏବଂ ବିଜେପି ସରକାର ରାଜ୍ୟରେ ଆରମ୍ଭ ହୋଇଥିଲା, ଅର୍ଥାତ୍ ମଧ୍ୟପ୍ରଦେଶରେ ବିଜେପିର ସରକାର ଆରମ୍ଭ ହୋଇଥିଲା। ଶିବରାଜ ସିଂ ଚୌହାନ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେଣୁ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଲାଗୁଛି ଆଗାମୀ ବିଧାନସଭା ନିର୍ବାଚନରେ ବିଜେପିକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିବ ତ?